ମଞ୍ଜୁବର କୁଞ୍ଜର ଗାମୀ ସହଜଇ ଚଲେ ସକଲ ଜଗ ସ୍ୱାମୀ ମାତା ମଞ୍ଜୁବର କୁଞ୍ଜର ଗାମୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରଭୁ ଆସିଗଲେ, ସେ ଧନୁ ଭାଙ୍ଗିବେ କି ନ ଭାଙ୍ଗିବେ ସେ ପର କଥା, ଯେତେ ସବୁ ଛୁଆ ବସିଥିଲେ ତାଳିଟା ମାଡ଼ କରିଦେଲେ ପ୍ରଭୁଙ୍କୁ ଦେଖିକିରି। କାହିଁକି ମାଡ଼ କରିଦେଲେ ନା, ପ୍ରଭୁ ଏତେ ସୁନ୍ଦର ଦେଖାଯାଉଛନ୍ତି, ସେ ସୌନ୍ଦର୍ଯ୍ୟର ପଟାନ୍ତର ନାହିଁ। ଶୌର୍ଯ୍ୟ, ବୀର୍ଯ୍ୟ, ଗାମ୍ଭୀର୍ଯ୍ୟ, ଔଦାର୍ଯ୍ୟ, ମାଧୁର୍ଯ୍ୟ, ସଟ ସୁଷମାରେ ଯେ ପ୍ରକାଶନରେ ଆର୍ଯ୍ୟ। ଯେତେବେଳେ ସେ ମଞ୍ଚକୁ ଆସିଛନ୍ତି ସମସ୍ତେ ଆନନ୍ଦ ହେଇଯାଇଛନ୍ତି। ଶିଶୁଙ୍କୁ ଦିଶନ୍ତି ଶିଶୁ ପରାଏ, ବୃଦ୍ଧଙ୍କୁ ଦିଶନ୍ତି ମୋହନ ରାୟ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ନାରୀକୁ ଦିଶନ୍ତି ଯୁବାରତନ, ଯୁବତୀ ଦେଖିଣ ମନ ଉଛନ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଯିଏ ଯେମିତିକା ଭାବରେ ବସିଛନ୍ତି ସେ ସେଇଭଳି ଭାବରେ ଅନୁଭବ କରୁଛନ୍ତି। ଯେଉଁମାନେ ସବୁ ସାଧୁସନ୍ଥ ମୁନି ଋଷିମାନେ ଆସିଥିଲେ ସିଏ କଣ ଭାବୁଛନ୍ତି ନା, ସେମାନେ ଦେଖୁଛନ୍ତି ଦିନମଣି ମଣ୍ଡଳ ମଣ୍ଡନ ଭାବ ଖଣ୍ଡନ ମୁନି ଜନ ମାନସ ହଂସ ଜୟ ଜୟ ଦେବ
ହରେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ।
ତେଣୁ ଯିଏ ଯେମିତିକା ଭାବରେ ଅଛନ୍ତି ସେ ଭଗବାନଙ୍କୁ ସେମିତିକା ଦେଖୁଛନ୍ତି। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ। ପରମାତ୍ମା ଗଲେ, ଯେତେବେଳେ ଗଲେ କାଳେ କଣ ଅସୁବିଧା ହବ, ଲକ୍ଷ୍ମଣ ଆଉ ସମ୍ଭାଳି ପାରିଲେନି। ପୁରା ଚଳଚଞ୍ଚଳ ଉଦ୍ଦାମ ଠାଣି ଦୌଡ଼ିକିରି ଗଲେ ତାଙ୍କ ପାଖକୁ। ରଘୁନାଥ ପଚାରିଲେ, କିରେ କଣ ହେଲା, ତୁ କାହିଁ ଆଇଲୁ? ନା ତମେ କାଳେ ଗୋଳମାଳ କରିଦେବ, ସେ ଯୋଉ କହିବାକୁ ହେଇଛି। ନା କଣ କଣ? ନା ତମେ ଯୋଉ ଆସିଲ ଏଠି କାହାକୁ ମୁଣ୍ଡ ନୁଆଇକି ନମସ୍କାର ହବନି, କାରଣ ତମେ ଯୋଉ ପ୍ରକାର ଭକ୍ତି କରୁଛ, ଗୁରୁଙ୍କୁ ମୁଣ୍ଡିଆ ମାରିବାକୁ ଗଲେ ସମସ୍ତଙ୍କୁ ନମସ୍କାର ହବ, ଏମାନେ ଭାବିବେ କି ଭୟରେ ନମସ୍କାର ହଉଛି, ଆମର ଦରକାର ନାହିଁ କାହାକୁ ନମସ୍କାର ହବା ମୁଣ୍ଡ ନୁଆଇକି। ନା ତାପରେ ତମେ ଯଦି ଏମିତି ମୁଣ୍ଡ ନୁଆଇକି ନମସ୍କାର ହବ, ଲୋକ ଭାବିବେ ଗୁଣି ଫୁଣି କଣ କରୁଛନ୍ତି। ଇଏ ସବୁ କଥା ଆମର ନିନ୍ଦା ଦରକାର ନାହିଁ, ଯାହା କରିବ ଠିଆ ଠିଆ କରିବ ସବୁ। କିଛି ଆମ କୂଳ ପରମ୍ପରାର ଯେମିତିକା ଅମର୍ଯ୍ୟାଦା ନ ହବ। ରଘୁନାଥ କିନ୍ତୁ ବସ ଯାଇକି ମୁଁ କଣ କେମିତି କରିବାକୁ ହବ ମୁଁ ସେ କଥା ବୁଝିବି। ପ୍ରଭୁ ଗଲେ ସଭା ମଝିରେ ସେଇ ଦିବ୍ୟ ଧନୁ, ଶିବଙ୍କର ଧନୁ, ନାମାଙ୍କିତ ଧନୁ, ଶିବଙ୍କର ସେ ପବିତ୍ର ଦିବ୍ୟ ପାବନ ଧନୁକୁ ସେ ପ୍ରଣାମ ନିବେଦନ କଲେ। ଯୋଉ ଧନୁକୁ ପ୍ରଣାମ ନିବେଦନ କରିଛନ୍ତି, ଧନୁକୁ ଉଠଉଛନ୍ତି। ଏବଂ ଧନୁରେ କେତେ ରାମାୟଣ କେତେ କଥା କୁହାଯାଇଛି, 100 ରାମାୟଣ, ରାମଚରିତ ଶତକୋଟି ଅପାରା, ବିଭିନ୍ନ ରାମାୟଣରେ ବିଭିନ୍ନ କଥା ଅଛି। ସେ ଯାହା ବି ହଉ, ଭଗବାନ ଯେତେବେଳେ ଧନୁ ଉଠେଇକିରି ଗୁଣ ଚଢେଇବା ପାଇଁ ଲାଗିଛନ୍ତି, ଧନୁ ଦି ଖଣ୍ଡ ହେଇକିରି ମଝିରୁ ଭାଙ୍ଗିଛନ୍ତି। ତେହି ଛନ ରାମ ମଧ୍ୟ